ନମସ୍କାର, ମୁଁ ସନ୍ଧ୍ୟାରାଣୀ ମୁର୍ମୁ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ତ ଆମେ ଆଜି ଏଠି ଧାରଣା ବସିଛୁ ଏଥିପାଇଁ କି ଆମର ସାନ୍ତାଳୀ ଲାଙ୍ଗୁଏଜ୍ ଯେଉଁଟା ଅଛି, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ଫର୍ଷ୍ଟ ଅଛି, ସେମିତି ଆମ ଲାଙ୍ଗୁଏଜ୍ ବି ମାନେ ଆମେ ସେକେଣ୍ଡ ଷ୍ଟେଜ୍କୁ ଆଣିବା ପାଇଁ ଆମେ ଏଠି ଧାରଣା ଆଜି ବସେଇଛୁ। ତ ଆମର ଫର୍ଷ୍ଟ ଦାବି ହେଲା ଓଡ଼ିଶାରେ ମାନେ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ଭାଷା ଭାବରେ ମାନ୍ୟତା ପ୍ରଦାନ କରାଯାଉ। ଆଉ ସେକେଣ୍ଡରେ ଆମର ହେଉଛି ଯେମିତି ଓଡ଼ିଶାର ରାଜ୍ୟଶିକ୍ଷା ପାଠ୍ୟକ୍ରମ ସାନ୍ତାଳୀ ଭାଷାକୁ ପ୍ରଥମେ ଆମର ପ୍ରଥମରୁ ପିଜି ପର୍ଯ୍ୟନ୍ତ ମାନେ ଆମର ଅବ୍ଲିକ ପ୍ରଚଳନ କରାଯାଉ ଓ ସୁପରିଚାଳନା କରାଯାଉ। ତ ଥର୍ଡ଼ରେ ଆମର ହେଉଛି ଓଡ଼ିଶାର ସାନ୍ତାଳୀ ଭାଷାର ଯେମିତି କଲଚର୍ ଅଛି ଆମର, ଆମ ସାନ୍ତାଳୀ କଲଚର୍ ଯେମିତି ସାଂସ୍କୃତିକ ହେଉ ବା ଆମର ଯାହା କଲଚର୍ ଅଛି, ସେସବୁର ମାନେ ଏକାଡେମୀ ଲେଖାଯାଉ। ଏଇଥିପାଇଁ ଆମେ ଆଜି ଧାରଣା ବସିଛୁ। ଆମର ଅଲଚିକି ମାନେ ଆମର ଲାଙ୍ଗୁଏଜ୍ ରହିଲେ ଆମେ ରହିବୁ, ମାନେ ଆମେ ଦେଖାଯିବୁ। ସେଇଥିପାଇଁ ଆମେ ଆଜି ଧାରଣା ବସିଛୁ ଏଇଠି। ଆମେ ଚାହୁଁଛୁ କି ସରକାର ଆମର ଏଇ ଧାରଣାକୁ ମାନ୍ୟତା ଦିଅନ୍ତୁ କି ଆମର ଭାଷାକୁ ଶୁଣନ୍ତୁ। ଆମେ ମାନେ ଆମର ସାନ୍ତାଳୀ ଭାଷାକୁ ସେକେଣ୍ଡ ଷ୍ଟେଜ୍ ମାନେ ଦ୍ୱିତୀୟ ଷ୍ଟେଟ୍ ଲାଙ୍ଗୁଏଜକୁ ଆଣିବା ପାଇଁ ଆମେ ଆଜି ଧାରଣା ବସିଛୁ। ଆମେ ଏତିକି ବିନତି କରୁଛୁ ସରକାରଙ୍କ ପାଖରେ ଯେ ଆମ ଭାଷାକୁ ବି ଯେମିତି ଦେଖା ମାନେ ସମସ୍ତଙ୍କ ସାମ୍ନାରେ ପ୍ରକାଶ ଦେଖାଯାଉ। ଏଇଥିପାଇଁ ଆମେ ବସୁଛୁ ଆଜି।
ମୋ ନାଁ ନିମୁ ଟୁଡୁ, କିଞ୍ଚିତ କୁଶପଦା ମଝି ହପନ, ଆଦିବାସୀ ସ୍ୱଶାସନ ବ୍ୟବସ୍ଥାର ଆମ କେଉଁଝର ଦେଶ ପାରନିକ। ଆଉ ଆଜି ଏଇ ଧାରଣା ମାଧ୍ୟମରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଅବଗତ କରାଉଛୁ ଯେ ଆମର ଯେମିତି ଓଡ଼ିଆ, ବଙ୍ଗାଳୀ ଆଉ ଯେହେତୁ ଆସାମ ହିନ୍ଦୀ ଯେ ଯେମିତି ଭାଷା ଅଛି, ସେମିତି ଆମର ଯେଉଁ ସାନ୍ତାଳୀ ଭାଷା ଯେହେତୁ 2003ରେ ଏଇଟ୍ ସିଡ୍ୟୁଲ୍ ଅଛି, ଏଇଟାକୁ ରାଜ୍ୟ ମାନ୍ୟତା ତୁରନ୍ତ ତାଙ୍କର ଗେଜେଟ୍ ପ୍ରକାଶ ପାଉ, ଏଇଥିପାଇଁ ଆମେ ଧାରଣାରେ ବସିଛୁ। ଯାହାକି ଯେଉଁ କାଲି ପରଦିନ ଯେଉଁ ଡିସେମ୍ବର 12 ତାରିଖ ଗୋଟେ ନୋଟିଫିକେସନ୍ ସେଟା ତ ଦେଇଛନ୍ତି ଯେ ସେକ୍ରେଟାରୀ ଲେଭେଲରେ ଦେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ତାଙ୍କର ଗେଜେଟ୍ରେ ଆସେମ୍ବଲିରେ ପ୍ରକାଶ କରୁ, ତାଙ୍କ କ୍ୟାବିନେଟ୍ରେ ପାରିତ ହେଇକରି ଯେମିତି ଷ୍ଟେଟ୍ର ମାନ୍ୟତା, ରାଜ୍ୟ ଭାଷାଟାକୁ ମାନ୍ୟତା ଦେଲେ, ଯାହାଫଳରେ ଆମର ପ୍ରଥମରୁ ପିଜି ପର୍ଯ୍ୟନ୍ତ ଯେଉଁ ସିଲାବସ୍ ଅଛି, ସେଇଠିରେ ଆମର ଯେତେ ସବୁ ତାଙ୍କର ମାତୃଭାଷାର ପିଲାଗୁଡ଼ା ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଆଗକୁ ଅଦର ଲାଙ୍ଗୁଏଜ୍ କ୍ୟାଚ୍ କରିପାରୁନାହାନ୍ତି, ସେମାନେ ନିଜ ଭାଷାର ଆଗକୁ ବଢ଼ିବେ। ସେମାନେ ମନୁଷ୍ୟର ଗୋଟେ ଭାବ ଯେମିତି ତାଙ୍କର ସମସ୍ତେ ଯେ ମାନେ ପୃଥିବୀରେ ବଞ୍ଚିବାର ଗୋଟେ ଅଧିକାର, ଆଉ ଭାଷା ହିଁ ବଞ୍ଚିଲେ ମଣିଷ ବଞ୍ଚିପାରିବ। ଭାଷା ମାଧ୍ୟମରେ ହିଁ ଆମର ଯେକୌଣସି ଜିନିଷକୁ ସୁରକ୍ଷିତ ହେଇପାରିବ। ସେଥିପାଇଁ ଆମେ ଏକାଡେମୀ ଆମେ ସୁନିଶ୍ଚିତ ଇଏ କରୁଛୁ, ଡିମାଣ୍ଡ କରୁଛୁ। ଆଉ ଏଇଥିପାଇଁ ଆମର ଅଲ୍ ଆଦିବାସୀ ସଂଘ, ଯେତେ ସବୁ ଆଦିବାସୀ ଅଛନ୍ତି, ମାନେ ସାନ୍ତାଳୀ ଯେଉଁ ବୋଲି ବାଲି ଭାଷା ଅଛନ୍ତି, ମାନେ ପିପୁଲ୍ ଅଛୁ, ଆଦିବାସୀ ଭାଇମାନେ ଅଛୁ, ସେଇଥିପାଇଁ ଆମେ ଧାରଣାରେ ବସିଛୁ। ୟା ପରେ ଆମେ ଜ୍ଞାପନ ଦେବୁ, ଆମର ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଯାଇକରି ଏଇ ମେମୋରାଣ୍ଡମ୍ ଜ୍ଞାପନ କରିବୁ।